ଷ୍ଟେସନ ଅଛି, ସେ ଷ୍ଟେସନରେ ଡବଲ ଲାଇନ୍ ଯାକ ଯାଉଛି ଆଜ୍ଞା। ଆଉ ଡବଲ ଲାଇନ୍ରେ ଯାଉଛି। ଆମର ଗାଁ ଦେଇକିନା ଯୋଉ ଗାଡ଼ି ଯାଉଛି, ବଡ଼ ବଡ଼ ଗାଡ଼ି ଯାକ ଯାଉଛି, 10 ଚକିଆ 12 ଚକିଆ ଗାଡ଼ି ଯାକ ଯାଉଛି। ଆଉ ଆମେ ଗତ 26 ତାରିଖ 5ର 2022ରେ ମଧ୍ୟ ଆମେ ଜିଲ୍ଲାପାଳକୁ ଦେଖା କରିଥିଲୁ, ଆଉ ଏସ୍ପି ସାର୍କୁ ଦେଖା କରିଥିଲୁ, ଜିଲ୍ଲାପାଳ ସାର୍କୁ ଦେଖା କରିଥିଲୁ, ଆଉ ଏମ୍ଏଲ୍କୁ ସମସ୍ତଙ୍କୁ ଆମେ ଦେଖା କରିଥିଲୁ। କପି ଟୁ କପି ସମସ୍ତଙ୍କୁ ଦେଇଥିଲୁ। ଆଉ ଦେଇଥିବାରୁ ତାଙ୍କର ନିର୍ଦ୍ଦେଶରେ ଆଉ ପଠାଇଥିଲେ, ଆରଡିକୁ ପଠାଇଥିଲେ। ସେ ଗାଁର କ'ଣ ଅସୁବିଧା ଅଛି ଯାଅ ବୋଲାରୁ ତାଙ୍କେ ଆରଡି ନିଜେ ଆସିକିନା ଦେଖାଇଲେ, ରାସ୍ତା ତୁମର କୋଉଠି ବାଇପାସ ରାସ୍ତା ଦେଲେ ହେବ ବୋଲାରୁ ଆମେ ଆସି ଦେଖିଲେ, ଇଆଡ଼େ ବାଇପାସ ରାସ୍ତା ଠିକ୍ ଅଛି, ଇଆଡ଼େ ଦେଇଦେବା। ତାଙ୍କୁ ବାଇପାସ ରାସ୍ତା ଦେଲେ। ବେଶୀରୁ 150 ନା 200 କିଲୋମିଟର ମାନେ ଇଏ ମିଟର ହେବ, ସେତିକି ଦୂରକୁ ସେ ବାଇପାସ ରାସ୍ତା ଦିଆହେଲା। ତ ବାଇପାସ ରାସ୍ତା ଦିଆହେଲାରୁ ଯାହା ଆଶା ପାଇଁ ତାଙ୍କର ସୁବିଧା, ତାଙ୍କର ପାଇଁ ଭଲ ପାଇଁ ଆମେ ବି କହିଲୁ। ଆଉ ଆମେ ସେ ଜିନିଷ କରିକିନା ତାଙ୍କୁ ସିଆଡ଼େ ଯାହା ଆଶା କରୁଥିଲେ, ଗାଡ଼ି କେତେ ଦିନ ଚାଲିଲା। ବର୍ଷା ସିଜନ ହେଲାରୁ ଆଉ ଜବରଦସ୍ତ ଆଉ ଥରେ କମ୍ପାନୀ ତିନିଟା କମ୍ପାନୀ ଅଛନ୍ତି, ସେ ତିନି କମ୍ପାନୀ ନ ମାନିକିନା ଆଉ ଥରେ ଗାଁକୁ ଗାଡ଼ି ଧରିକିନା ଆସୁଛନ୍ତି। ତ କାଲି ଜବରଦସ୍ତ କାଲି ଆଣୁଥିଲେ। କାଲି ଆମେ ଗାଁ ବାଲା କଥା ହେଲେ, ତୁମକୁ ରାସ୍ତା ଦିଆ ହେଇଛି ବାବୁ, କାହିଁକି ଆଡ଼େ ଆଣିଲ? ତୁମର ତ ବାଇପାସ ରାସ୍ତା ଦିଆ ହେଇଛି, ସିଆଡ଼େ ନିଅନ୍ତୁ। ଏଠି ତ ବଡ଼ ବଡ଼ ଗାଡ଼ି ହେଲେ ଘର ଦ୍ୱାର ହଲି ଯାଉଛି, ଛୋଟ ରାସ୍ତା ଏଠି ତ, ଛୋଟ ରାସ୍ତାରେ ଏଠି ବଡ଼ ଗାଡ଼ି ଯାଇପାରିବ ନାହିଁ। ଏଇଟା ତ ଗୋଟେ ମୋଟର ସାଇକେଲ, ଗୋଟେ ଅଟୋ କି ଗୋଟେ ଛୋଟ ଗାଡ଼ି ଯିବାଟା, ଗୋଟେ ଆମ୍ବୁଲାନ୍ସ ଯିବା ରାସ୍ତା ଏଇଟା। ଆଉ ଏ ରାସ୍ତା ପାଇଁ ତ ଆମେ କରିଥିଲୁ, ଆଉ ଥରେ କ'ଣ ପାଇଁ ଆଣୁଛୁ ବୋଲି ଆମେ କହିଲାରୁ ସେମାନେ ମାନିଲେ ନାହିଁ। ଆଉ ଥରେ ଜବରଦସ୍ତ ରାତିରେ 12:30 11ଟାରେ ରାତିରେ ଆଉ ଗାଁ ବାଲାକୁ ନ ମାନିକିନା ଆଉ ଥରେ ଆଉ ପୋଲିସକୁ ଧରିକିନା ଆସିକିନା ଗାଡ଼ି ଆଉ ଥରେ ପାସ୍ କରିନେଲେ। ଆଉ ଆମେ କହିଲେ ଆମର କଥା ମାନୁନାହାନ୍ତି, କେତେ କହିଲେ ବି କମ୍ପାନୀ ଟୋଟାଲି ଶୁଣୁନାହିଁ। ତ ଗାଁରେ ପିଲା ଟୁକି ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ଗାଈ ଗୋରୁ ଅଛନ୍ତି। ଯଦି କାଳେ ବୁଢ଼ାବୁଢ଼ୀ କି ଗାଈ ଗୋରୁ ମାନେ ପିଲା ଛୁଆ ଯଦି ରାସ୍ତାଘାଟରେ ଥାଇକି ଯଦି ମରିଯିବେ, ଦାୟୀ କିଏ ହେବେ? ସେଟା ପୋଲିସ ପ୍ରଶାସନ ଦାୟୀ ହେବେ।
ଆମେ ଆପ୍ଲିକେସନ ଲାଗିଥିଲୁ ଜିଲ୍ଲାପାଳଙ୍କୁ, ଏମଏଲଏ ସାର୍କୁ ଆଉ ଥାନା ସବୁ ଜାଗାରେ ଆମେ ଦେଇଥିଲୁ। ଆଉ ସେମାନେ କିଛି ସେ ଆମେ ସାହାଯ୍ୟ ଆମର କିଛି କହିଲେନି। ତାପରେ ଆରଡି ଆସିକରି କହିଲେ ଯେ ଠିକ୍ ଅଛି, ତମର ଗୋଟେ ବାଇପାସ ରାସ୍ତା ଏଠି ହବ କି ନାହିଁ। ବାଇପାସ ରାସ୍ତା ଏଟା ଦିଆଗଲା, ତାହିଁରେ ଗାଡ଼ି ଯାଉଥିଲା। ଆଉ କେତେ ଦିନ ଗଲା ପରେ ଆଉ କେତେ ଦିନ ପରେ ଆରେ ମଝି ଆମର ଗାଁ ମଝିକେ ଆଉ ବଡ଼ ବଡ଼ ଗାଡ଼ି ଆସିକରି ଯାଉଛନ୍ତି। ଆମେ ଗାଡ଼ି ରଖିଲେ ମଧ୍ୟ ତାଙ୍କେ ଥାନାବାଲାକୁ ଜଣାଇ ଦେଇଛନ୍ତି। ଥାନାବାଲା ଆସିକରି ଗାଡ଼ି କାହିଁକି ରଖୁଛ, କ'ଣ ଅସୁବିଧା ହେଇଛି, ଘର ଭାଙ୍ଗିଯିବ, ଯୋଉଟା ହେବ ସେଟା ଗଭର୍ଣ୍ଣମେଣ୍ଟ ବୁଝିବ, ଏସବୁ ଧନ୍ଦା କରି ସେମାନେ ଡରା ବିଟା କରି ସେ ଲାଇନକୁ ଗାଡ଼ି ନେଉଛନ୍ତି।
ପୋଲିସ ଆସିକି ଡରଉଛନ୍ତି?
ହଁ, ଡରାଉଛନ୍ତି ଗାଁ ବାଲାକୁ। ତମେ ଘର ଭାଙ୍ଗିଗଲେ ବି ସଜାଡ଼ି ଦେବେ, ଲୋକ ମରିଗଲେ ବି ଗଭର୍ଣ୍ଣମେଣ୍ଟ ବୁଝିବ, ତୁମର କ'ଣ ଏ କରୁଛ ତମେ? ଆମକୁ ପୋଲିସ ବଡ଼ ବଡ଼ ଗାଡ଼ି ଗଲେ ଘର ଯାକ ପାଖରେ ଅଛି, ଦୁଇ ସାଇଡରେ ଘର ଅଛି, ମଝିରେ ଛୋଟ ରାସ୍ତା ଅଛି, କୁଆଡ଼େ ମାନେ ପାଲ୍ଟି ବି ହେଇଯିବ, କୋଉ ଘରକୁ ଯାଇ ବାଜି ବି ଯାଇପାରେ।
ବଡ଼ ବଡ଼ ଗାଡ଼ି ଗଲେ କ'ଣ ଅସୁବିଧା?
ଗୋଟେ ଥର ସେମିତି ହେଇକିରି ଆଗରୁ ପଳାଇଥିଲା, ଘର ହଲି ଯାଉଛି, ଯୋଉଟା ଯୋଉ ପାଖରେ ଯାଉଛି ସେ ଘର ଭାରି ସେ ଯାଉଛି ଘରଟା। ସେଥିପାଇଁ ଏଇ ବାଇପାସ ରାସ୍ତାଟା ଦିଆଯାଉଛି। ଦୟାକରି ଆମର ଗାଁ ମୁଣ୍ଡରୁ ଏଇଟା ଗୋଟେ 150 ମିଟର ନା 200 ମିଟର ରାସ୍ତାରେ ସେମାନେ ଏଇ ରାସ୍ତା ଦିଆହେଇଛି ତାଙ୍କୁ ରେଲୱେରେ ନେଇକରି କାମ କରିବା ପାଇଁ।
ଘର ଭାଙ୍ଗି ଗଲେ ବି ଆମେ ଜଣା ନାହିଁ, ସେ କମ୍ପାନୀ ବୁଝିବ। ସେ ଗାଡି ବାଲା ମାନେ କିଛି ମାନୁନାହାନ୍ତି। ରାତିରେ ଏଠି ଗାଡି ଆଣିଲା, ଗାଡି ଲାଗିଗଲା, ଭାଇ ଘରକୁ ଭାଙ୍ଗିଯିବ ଭାଙ୍ଗିଯିବ ବୋଲାରୁ ମିଶା ସେ ଶୁଣୁନାହାନ୍ତି। ଗାଡି ଦବଳାକିନା ଧରି ଆସିଲା। ଆଗରେ ଅଣ୍ଡ୍ରା ପିଲାମାନେ ଥିଲେ, କେହି ନଥିଲା, ଆମେ ଦୁଇ ଜଣ ଥିଲୁ ମାଇକିନା ଝିଅ ମାନେ। ଗାଡି ଘର ଭାଙ୍ଗିଯିବ ଘର ଭାଙ୍ଗିଯିବ ବୋଲାରୁ ବି ସେ ଶୁଣି ନାହାନ୍ତି।
ପୋଲିସ ବାଲା ସାଙ୍ଗରେ ଥିଲେ?
ପୋଲିସ ବାଲା ପଛରେ ଥିଲେ। ପୋଲିସ ବାଲା କହିଲା ହଁ କଣ ଲାଗିଯିବ, କଣ ଭାଙ୍ଗିଯିବ। ପୋଲିସ ବାଲା ତ ଆମର କଥା ଶୁଣି ନାହାନ୍ତି।
ବାଇପାସ ରାସ୍ତା ହେଲା, ରାସ୍ତା ହେଲାରୁ ମଧ୍ୟ ସେମାନେ।